ରାଜ୍ୟରେ ଥିବା ସବୁ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସଂଗଠିତ କରିବା ସହ ପ୍ରାଥମିକ ଶିକ୍ଷକମାନଙ୍କ ବିଭିନ୍ନ ଦାବି ପୂରଣ କରିବାକୁ ସଂକଳ୍ପ କରି ସମ୍ବଲପୁରଠାରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଓଡ଼ିଶାର ରାଜ୍ୟସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ସାମ୍ବାଦିକ ଭବନଠାରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ସମ୍ମିଳନୀରେ ରାଜ୍ୟସ୍ତରୀୟ ଫେଡେରେସନର କାର୍ଯ୍ୟକର୍ତ୍ତା ଚୟନ ଓ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ିଶାର 14 ଗୋଟି ଜିଲ୍ଲାର ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ।
ତେଣୁ ଓଡ଼ିଶା ରାଜ୍ୟକୁ ଏକଠା କରି ବା ଏକତ୍ରୀକରଣ କରି ଆଗକୁ ବଢ଼ିବା ଏବଂ ଆଗାମୀ ଦିନରେ ଶିକ୍ଷକ ସମାଜ ପାଇଁ କାମ କରିବା, ଏହା ମୋର ଲକ୍ଷ୍ୟ ଅଛି। ଆଉ ସମଗ୍ର ଜିଲ୍ଲାରେ ସବୁ 30ଟା ଜିଲ୍ଲାରେ ସବୁ ସଂଗଠନ ସୁଦୃଢ଼ ରହିବ ଏବଂ ପ୍ରଶାସନ ଯେଉଁ ମନ ଇଚ୍ଛା କାର୍ଯ୍ୟ କରୁଛନ୍ତି, ତାକୁ ଠିକ୍ ଭାବରେ ନେବା ପାଇଁ ଆମେ ପାରାଲାଲ ଭାବରେ ସରକାର ଏବଂ ସଂଘର କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଆମେ ଚାହୁଁଛୁ। ଏବଂ ଏହାଦ୍ୱାରା ଶିକ୍ଷକମାନଙ୍କର ଯେଉଁ ମାନେ ନିଷ୍ପାତିତ ହେଉଛନ୍ତି, ଶିକ୍ଷକମାନେ ଯେଉଁ ଅସୁବିଧାରେ ପଡ଼ୁଛନ୍ତି, ପେନ୍ସନ୍ ବାବଦ ନେଇକି ବିଭିନ୍ନ ସମସ୍ୟା ନେଇକି, ତାକୁ ସବୁ ଦୂର କରିବା ଏବଂ ଶିକ୍ଷକ ଜାତିକି ଉନ୍ନତି କରିବା ପାଇଁ ଏହା ଆଜିର ଇଏ ହେଉଛି। ଆଉ ଦ୍ୱିତୀୟ କଥା ହେଉଛି, ଆମେ ଆଜି ଚୟନ ପ୍ରକ୍ରିୟା ତିଆରି କରିଛୁ।
ବିଶେଷ କରି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନକୁ ରାଜ୍ୟରେ ଅଧିକ ସଂଗଠିତ କରିବା ସହ ପ୍ରାଥମିକ ଶିକ୍ଷକମାନଙ୍କ ବିଭିନ୍ନ ଦାବି କିଭଳି ଯଥାଶୀଘ୍ର ପୂରଣ ହୋଇପାରିବ, ସେ ନେଇ ଆଲୋଚନା ହୋଇଥିଲା। ଏହି ଅବସରରେ ଶ୍ରୀଯୁକ୍ତ ବବ୍ରୁବାହନ ଭୋଇ ନିଜ ପ୍ରତିକ୍ରିୟା ରଖିଥିଲେ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।